ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆଜି ଆଣିଛି ଦେଶୀ ମଟନ୍ ରେସିପି। ଦେଖନ୍ତୁ, ବର୍ତ୍ତମାନ ମୁଁ ମଟନ୍ଟାକୁ ସୋରିଷ ତେଲ ଆଉ ହଳଦୀ ଲୁଣ ଦେଇ ମ୍ୟାରିନେଟ୍ କରିକି ରଖୁଛି। ତାପରେ ଚାଲି ଆସିଲେ ବର୍ତ୍ତମାନ ଆମର ଆଳୁ ଭାଜିବା। ଆଳୁ ଭାଜି ସାରିଲା ପରେ ପରବର୍ତ୍ତୀ କାଳ ତା'ର କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଳୁ ମୋଟାମୋଟି ହେଇଗଲାଣି, ଟିକେ ଲାଲ ପଡ଼ି ଆସିଲା। ତାପରେ ବର୍ତ୍ତମାନ ମୁଁ କଢ଼େଇରୁ ଆଳୁଟାକୁ ବାହାର କରିବି। ବାହାର କରିସାରିଲା ପରେ ତାପରେ ଆସିବା ଆମ ମେନ୍ କାର୍ଯ୍ୟକ୍ରମକୁ। ମେନ୍ କାର୍ଯ୍ୟକ୍ରମ ରହିଲା, ବର୍ତ୍ତମାନ ମୁଁ ଆଗତୁରା ଅଳେଇଚ ପକାଇ ଦେଇଥିଲି। ଏହାପରେ ଦୁଇଟା ତେଜପତ୍ର ପକାଇଦେବା। ତେଜପତ୍ର ପକାଇ ସାରିଲା ପରେ ତାପରେ ଟିକେ ଆମେ କଡ଼ାଟାକୁ ଘାଣ୍ଟି ଦେବା, ଟିକେ ହଲଚଲ କରିଦେବା। ତାପରେ ଆସିବା ଆମର ଯେଉଁ ଦେଶୀ ପିଆଜ ଗୁଡ଼ା ଥିଲା, ସେ ଦେଶୀ ପିଆଜଟା ଆମେ ପକାଇବା। ବର୍ତ୍ତମାନ ମ୍ୟାଡ଼ାମ୍ କ'ଣ କରୁଛନ୍ତି? ମ୍ୟାଡ଼ାମ୍ ଚୁଲିରେ ଜାଳ ଦେଉଛନ୍ତି। ପିଆଜଟା ବାରି ବାରି କରି କାଟି ପକାଇଦେଲି। ପକାଇ ସାରିଲା ପରେ ହାଲକା ଟିକେ ଘାଣ୍ଟିଲି। ଘାଣ୍ଟି ସାରିଲା ପରେ ତାପରେ ପରବର୍ତ୍ତୀ କାମକୁ ଆମେ ଯିବା। ସାଙ୍ଗମାନେ ଦେଖନ୍ତୁ, ଭିଡ଼ିଓ ଟିକେ ସ୍କିପ୍ ନ କରି ବର୍ତ୍ତମାନ ପୁରା ଦେଖନ୍ତୁ। ଲୁଣ ଟିକେ ଦେଇଦେଲି। ଲୁଣଟା ଦେଇ ସାରିଲା ପରେ ପିଆଜଟା ଠିକ୍ଠାକ୍ ହେଇଗଲା। ତାପରେ ମଟନଟା ବର୍ତ୍ତମାନ ମୁଁ ପକାଇଲି। ମଟନଟାକୁ ପକାଇ ସାରିଲା ପରେ ଟିକିଏ ତେଲରେ ଆମେ ତାକୁ ଭାଜିଦେବା। ଭାଜି ସାରିଲା ପରେ ମଟନର ଯେଉଁ ଟିକିଏ ସେଣ୍ଟ ଥିବ, ସେଇ ସେଣ୍ଟଟା କଟି ସାରିଲା ପରେ ଆମେ ୟା ପରେ ଦେବା ମସଲା। ମସଲାର କ'ଣ ଆସୁଛି ଦେଖିବା। ମସଲାରେ ବର୍ତ୍ତମାନ
ସାଙ୍ଗମାନେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ।
ମସଲାରେ ବର୍ତ୍ତମାନ ରହିଛି ଆମର ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତା ସହିତ ଅଛି ଟିକେ ବିରିୟାନୀ ମସଲା। ବିରିୟାନୀ ମସଲା ଦେଇକି ବର୍ତ୍ତମାନ ପାଣି ଦେଇଦେଲି। ପାଣି ଯେମିତି ଦେଇକି ତାକୁ ଟିକେ ମ୍ୟାରିନେଟ୍ କରିକି ରଖିଲି। ରଖି ସାରିଲା ପରେ ଆସୁଛି ତା'ର ମୁଖ୍ୟ କାମ। ମୁଖ୍ୟ କାମ କ'ଣ ରହିଲା ଦେଖନ୍ତୁ ସାଙ୍ଗମାନେ। ବର୍ତ୍ତମାନ ସେଇ ମସଲା ଟିକେ ଠିକ୍ ଆମେ ମଟନରେ ଯେମିତି ଦିଅନ୍ତି, ସେଇ ଟାଇପ୍ର ଦେଇଦେବା। ଏଇ ଯେଉଁ ମସଲା ରହିଲା ଆମର ସୁଧୁ ଆପଣଙ୍କର ରହିଲା ରସୁଣ ଆଉ ଅଦା ଆଉ ଛଅଟି କଞ୍ଚା ଲଙ୍କା, ଶୁଖିଲା ଲଙ୍କା ମିଶାଇକି ଦେଇ ଦେଇଥିଲି। ତାପରେ ଟିକେ ହାଲକା ପାଣି ଦେଇଦେଲି। ପାଣି ଦେଇ ସାରିଲା ପରେ ପୁଣି ଦେଖିବେ, ଝରଣା ଭଳିଆ ଝରୁଛି ଯେଉଁଟା ଆପଣ ଲାଲ ଦେଖୁଛନ୍ତି, ସେଇଟା ଯେଉଁ ପୁରୁଣା ମସଲା ଥିଲା, ସେଇ ମସଲା ହିଁ ଥିଲା, ଅଲଗା କିଛି ନଥିଲା। ଆଉ ଦେଖନ୍ତୁ, ବର୍ତ୍ତମାନ ମଟନଟା ପାଖାପାଖି ହେଇ ଆସିଲାଣି। ତାପରେ ଠିକ୍ଠାକ୍ କଲର୍ ବି ଆସିଯାଇଛି। ଦେଖିବା, ପରବର୍ତ୍ତୀ ଆପଣଙ୍କୁ ମୁଁ ଦେଖେଇବି ଏହାର ଅରିଜିନାଲ୍ କଲର୍ ଏବଂ ଅରିଜିନାଲ୍ ତାର ହେଉଛି ଯେଉଁ କ୍ୱାଲିଟି। ଆପଣ ଦେଖନ୍ତୁ ସାଙ୍ଗମାନେ, ମଟନଟା ମୋଟାମୋଟି ହେଇ ଆସିଲାଣି। ଆଉ ଛେକି ମୁଁ ହାଲକା ନଡ଼ାଚଡ଼ା କରିଦେଲି। ନଡ଼ାଚଡ଼ା କରିସାରିଲା ପରେ ଆସିଲା ମେନ୍ ତାର ଜିନିଷ ଉପରକୁ। ଦେଖନ୍ତୁ, ବର୍ତ୍ତମାନ ମଟନଟି ଆମର ରେଡ଼ି ହେଇ, ଏଇ ଫଟୋଟି ଦେଖିଲି, ମଟନଟା ଆପଣ ପୁରା ଫାର୍ଷ୍ଟ କ୍ଲାସ୍ ହେଇଛି ବର୍ତ୍ତମାନ ତାର। ହଉ ସାଙ୍ଗମାନେ, ଆଉ ଯଦି ମୋର ଏଇ ଭିଡ଼ିଓ ରେସିପିଟା ଭଲ ଲାଗିଥାଏ, ତାହେଲେ ଆପଣମାନେ ନିଶ୍ଚୟ ଲାଇକ୍ କରିବେ ଏବଂ ସେୟାର କରିବେ। କମେଣ୍ଟ କରିବାକୁ ଜମା ଭୁଲିବେନି। ବର୍ତ୍ତମାନ ଦେଖିବା ମଟନଟା କେମିତି ଲାଗୁଛି। ମଟନଟା ତ ବଢ଼ିଆ ସିଝିଛି। ଆহ, ବହୁତ ଟେଷ୍ଟ। ଆପଣମାନେ ଏମିତି କରିକି ଦେଖନ୍ତୁ, ବହୁତ ଟେଷ୍ଟ ହେବ ଏବଂ ଖାଇବାକୁ ବହୁତ ମଜା ଆସିବ। ଦେଖିବେ, ବହୁତ ସୁନ୍ଦର ବି ଲାଗିବ। ଆଉ ଦେଖାହେବ ସାଙ୍ଗମାନେ ପୁଣି ଏକ ଭିଡ଼ିଓରେ। ରହିଲି, ନମସ୍କାର।